କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ହରିୟାଣା ସୀମାରେ 4 ମାସ ହେଲା ଆନ୍ଦୋଳନରତ ଚାଷୀମାନଙ୍କ ଦାବିକୁ ସମର୍ଥନ କରି ସିପିଆଇଏମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଛି। ଏହାଯୋଗୁଁ ରାଜପଥରେ ଗାଡ଼ି ଚଳାଚଳ ଠପ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ କଂଗ୍ରେସ, ଶିବସେନା, ସିପିଆଇଏମ୍ ଓ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକ ଓ 55 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରିବା ସହିତ ଅଞ୍ଚଳର ସମସ୍ତ ଦୋକାନ ଓ ବଜାର ବନ୍ଦ ରହିଛି।
ଆଜି ପୁଣି ଥରେ ଦୀର୍ଘ 4 ମାସ ଧରି ଏ ଚାଷୀ, 200 ଚାଷୀ ମରିବା ପରେ ଏ ତଥାପି ନିଦ ଭାଙ୍ଗିଲାନି। ଏ କୁମ୍ଭକର୍ଣ୍ଣ ନିଦରେ ଶୋଇଛି ଜାଣି ଶୁଣି ଏ ମୋଦି ସରକାର। ଏ ମୋଦି ତାର ଏକଛତ୍ରବାଦୀ ଶାସନ ଚଲାଇବା ପାଇଁ ସେ ନିଜେ ଯେଉଁ ଚିନ୍ତା କରୁଛି, ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ କେବେ ସାକାର ହେବନି ତାର। ଆମେ ଏ ମୋଦିକି ଏଇ ସିଂହାସନ ଆମେ ବସେଇଛୁ।
ବନ୍ଦର ପ୍ରଭାବରେ ରାଜପଥ ଉପରେ ଶହ ଶହ ଟ୍ରକ୍, ବସ୍ ଓ ଭାରୀଯାନଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ଓ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।